ଜେଲରେ କାଶ୍ମୀରର ମୋଷ୍ଟ ୱାଣ୍ଟେଡ୍ ସଇଦ ଇଶାନ ବୁଖାରୀ। ଓଡ଼ିଶାରେ 5 ବର୍ଷ ଧରି ଲୁଚିଥିଲା ସନ୍ଦିଗ୍ଧ କାଶ୍ମୀର ଆତଙ୍କବାଦୀ। ଆଇଏସ୍ଆଇ ସହ ଲିଙ୍କ ଥିବା ସନ୍ଦେହ। ଓଡ଼ିଶାରେ ରହି କି ଷଡ଼ଯନ୍ତ୍ର କରୁଥିଲା, ଆରମ୍ଭ ହେଲା ତନାଘନା। ପୁରୀ ସାକ୍ଷୀଗୋପାଳ ମନ୍ଦିରରୁ ଲୁଟ୍ ଘଟଣା। ଚୋରକୁ ଧରିଲା ସାକ୍ଷୀଗୋପାଳ ପୋଲିସ। ଦୁଇ ଜଣଙ୍କୁ ଗିରଫ କରି ଚାଲିଛି ପଚରାଉଚରା। ଦାନ ବାକ୍ସ ସମେତ 25 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ଚୋରି କରିଥିବା ଅନୁମାନ। ସାଲେପୁର ଥୋରିଆସାହି ଗାଁରେ ଚାଞ୍ଚଲ୍ୟ। ଗଳାକାଟି ନାବାଳକକୁ ହତ୍ୟା ଅଭିଯୋଗ। ଗତକାଲି ରାତିରୁ ଥିଲା ନିଖୋଜ। ପୁଅକୁ କେହି ମାରି ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ରାଉରକେଲା ସହରରେ ଝାଡ଼ାବାନ୍ତିରେ ଆଉ ଦୁଇ ଜଣଙ୍କ ମୃତ୍ୟୁ। ତିନି ମହିଳାଙ୍କ ସମେତ ମୋଟ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ସ୍ଥିତିର ସମୀକ୍ଷା ପାଇଁ ଉଚ୍ଚସ୍ତରୀୟ ବୈଠକ ଡାକିଲେ ଜିଲ୍ଲାପାଳ। ହସ୍ପିଟାଲକୁ ଯାଇ ସ୍ଥିତି ସମୀକ୍ଷା କଲେ ସ୍ୱତନ୍ତ୍ର ଟିମ୍। ସମ୍ବଲପୁର ରେଡ୍ ଘଟଣାରେ ମୁମ୍ବାଇ ଲିଙ୍କ। ଏବିଡି କମ୍ପାନୀରୁ କମ୍ପୋଜିସନ ଆସି ଓଡ଼ିଶାରେ ହେଉଥିଲା ବଟଲିଂ। ଦୁଇ କମ୍ପାନୀ ଭିତରେ ଆର୍ଥିକ କାରବାର ସନ୍ଦେହରେ ଆୟକର ବିଭାଗର ଯାଞ୍ଚ। ଭିକେ ପାଣ୍ଡିଆନଙ୍କ ଗଞ୍ଜାମ ଗସ୍ତ। ଦ୍ୱିତୀୟ ଦିନରେ ପୋଲସରା କବିସୂର୍ଯ୍ୟନଗରରେ କାର୍ଯ୍ୟକ୍ରମ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର କରୁଛନ୍ତି ସମୀକ୍ଷା। ଏମକେସିଜି ମେଡିକାଲ, ରିଙ୍ଗ ରୋଡ ଓ ସିନ୍ଦୁରପୁର ଗାଁର ମନ୍ଦିର ବିକାଶ ପ୍ରକଳ୍ପ ନେଇ କଲେ ଅନୁଧ୍ୟାନ। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯିବେ ବିଜେପି ନେତା। ମୋଦି ଶାହାଙ୍କୁ ଭେଟି ରାଜ୍ୟ ରାଜନୀତି ବାବଦରେ ଆଲୋଚନା କରିବେ ବିଧାୟକ ସାଂସଦ। ଆଗାମୀ ନିର୍ବାଚନ ପାଇଁ ଶୀର୍ଷ ନେତୃତ୍ୱ ଦେଇପାରନ୍ତି ମନ୍ତ୍ର। ହିନ୍ଦୀ ହାର୍ଟଲ୍ୟାଣ୍ଡ ବିଜୟ ପରେ ଉତ୍ସାହିତ ବିଜେପି ଶିବିର।